ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା ଏବଂ ସୁଭଦ୍ରା ଯୋଜନାର ନିୟମାବଳୀ ଆସିଛି। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ ଏବଂ 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। ବିଧାନସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 21ରୁ 60 ବର୍ଷୀୟ ମହିଳାମାନେ ପାଇବେ ସୁଭଦ୍ରା ଡେବିଟ୍ କାର୍ଡ ପାଇବେ, ଯାହାଦ୍ୱାରା ମହିଳାମାନେ ଉପକୃତ ହୋଇପାରିବେ। 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିବ। ମହିଳାମାନଙ୍କ ଲାଇଫଷ୍ଟାଇଲରେ ଦେଖିବା କି ଉନ୍ନତି ହେବ, ଯାହାଦ୍ୱାରା ରାଜ୍ୟର 1 କୋଟି ମହିଳା ମଧ୍ୟ ଉପକୃତ ହେବେ। ଯେଉଁ ଖବରକୁ ଆମେ କହିପାରିବା, ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ଥିଲା ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଇଏ ଗୋଟେ ବଡ଼ ଭେଟି ବୋଲି କୁହାଯିବ। ସୁଭଦ୍ରା ଯୋଜନାର ନିୟମାବଳୀ ଆସିଛି, କ୍ୟାବିନେଟ୍ର ଅନୁମୋଦନ। 21ରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ବିଧାନସଭାରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏସ୍ଓପି ମଧ୍ୟ ଆସିଛି, ଯେଉଁ ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି କି 21ରୁ 60 ବର୍ଷୀୟ ମହିଳାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ପ୍ରତି ମହିଳାଙ୍କୁ 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ, ଯାହାଦ୍ୱାରା କି ରାଜ୍ୟର ପ୍ରାୟ 1 କୋଟି ମହିଳା ଉପକୃତ ହେବେ, ଯାହା ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି। ଏବଂ ବଡ଼ କଥା କି ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଏହି ଟଙ୍କା ମିଳିବ। ଯେତେବେଳେ ଇଏ ଗୋଟେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା କୁହାଯାଉଛି ଏବଂ ଏସ୍ଓପିରେ ଏହା ରହିଛି, ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରକ୍ଷାବନ୍ଧନ ପାଇଁ ଇଏ ସେଇ ଯେଉଁ ଟଙ୍କା ମିଳିବ, ଏ ସେଇ ଦୁଇ ଦିନରେ ମିଳିବ। ଇଏ ବିଶେଷ ଦିନ ମହିଳାଙ୍କ ପାଇଁ ମଧ୍ୟ ଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଅନ୍ୟପଟେ ରକ୍ଷାବନ୍ଧନ। ତ ବଡ଼ କଥା ହେଉଛି କି ପ୍ରତି ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। ରାଜ୍ୟର 1 କୋଟି ମହିଳା ଉପକୃତ ହେବେ, ଯାହା ଏସ୍ଓପିରେ ସ୍ପଷ୍ଟ ଭାବରେ ରହିଛି। ଏବଂ ବିଶେଷ କରିକି ଏଇ ଯେଉଁ ସ୍ୱତନ୍ତ୍ର ଦିନ ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଏ ଟଙ୍କା ଦିଆଯିବ, ପୁଣି ଡିବିଟି ଜରିଆରେ ହିତାଧିକାରୀଙ୍କୁ ଦିଆଯିବ ଟଙ୍କା। ଏସ୍ଓପିକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଡିବିଟି ଯୋଜନାରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ, ଏଥିପାଇଁ ନିୟମାବଳୀ ବା ଏସ୍ଓପି ଆସିଛି। ବିଧାନସଭାରେ ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ସୁଭଦ୍ରା ଯୋଜନା କଥା ଘୋଷଣା କରାଯାଇଥିଲା, ଆମେ ନିର୍ବାଚନ ସମୟରେ ଦେଖିଥିଲୁ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇଥିଲା ଏବଂ ଏହା ଭିତରେ ମହିଳାଙ୍କ ଭିତରେ ସମସ୍ତଙ୍କ ନଜର ଥିଲା କି ଏସ୍ଓପିରେ ନିୟମାବଳୀରେ କ'ଣ ରହିଥିବ। ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଯେଉଁ ଉତ୍ସୁକତା ଥିଲା, ଯାହାଦ୍ୱାରା କି 1 କୋଟି ମହିଳା ଉପକୃତ ହେବେ। ତ ବଡ଼ କଥା ହେଉଛି କି ଯେଉଁ ମହିଳାମାନଙ୍କ ପାଇଁ ବିଶେଷ ଦିନ ବହନ କରେ, ଗୁରୁତ୍ୱପୂର୍ଣ୍ଣ, ସେ ହେଉଛି ରକ୍ଷାବନ୍ଧନ। ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ, ମାମାନଙ୍କ ପାଇଁ, ତା ସହିତ ଅନ୍ତର୍ଜାତୀୟ ମହିଳା ଦିବସ ପ୍ରତିଟି ମହିଳାଙ୍କ ପାଇଁ ଏହି ଦିନ ମଧ୍ୟ ବିଶେଷ ଗୁରୁତ୍ୱ ରଖେ। ଏଇ ଦୁଇଟି ଦିନରେ, ଅନ୍ତର୍ଜାତୀୟ ମହିଳା ଦିବସ, ରକ୍ଷାବନ୍ଧନରେ ଟଙ୍କା ମିଳିବ ବୋଲି ସ୍ପଷ୍ଟ କରାଯାଇଛି, ଯାହା ରହିଛି ନିୟମାବଳୀରେ ଏବଂ ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ ମଧ୍ୟ କରିଛି। ଏବଂ ବଡ଼ କଥା ହେଉଛି କି ଡିବିଟି ଜରିଆରେ ସିଧା ଖାତାକୁ ଆସିବ ଟଙ୍କା। ବଡ଼ କଥା, ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳା ଆତ୍ମନିର୍ଭରଶୀଳ କଥା କୁହାଯାଉଛି, ଯାହାଦ୍ୱାରା କି 1 କୋଟି ମହିଳା ଏ ଯୋଜନାର ଅର୍ଥ ପାଇପାରିବେ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଯୋଜନାର ଟଙ୍କା ଆକାଉଣ୍ଟକୁ ଯିବ ଏବଂ ଇଏ ସେମାନଙ୍କ ଜୀବନ ଶୈଳୀରେ ମଧ୍ୟ, ଜୀବନ ମାନରେ ମଧ୍ୟ ପରିବର୍ତ୍ତନ କରିପାରିବ। ଯେତେବେଳେ ଯିଏ ଚାହିଁବେ ଆତ୍ମନିର୍ଭରଶୀଳ ହୋଇପାରିବେ, ବିଜନେସ୍ କରିପାରିବେ ଏବଂ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇପାରିବ ମହିଳାମାନଙ୍କ ଜୀବନରେ। ଏବଂ ସେଥିପାଇଁ ସୁଭଦ୍ରା ଯୋଜନା ଆଣିଥିଲେ ସରକାର। ବିଶେଷ କରିକି କୋଉଠି ଆପଣ ଆବେଦନ କରିପାରିବେ? ଜନସେବା କେନ୍ଦ୍ର ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରାଯାଇପାରିବ। ଏବଂ ଯେତେବେଳେ ଏସ୍ଓପି ବା ନିୟମାବଳୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେଉଁ ବର୍ଗର ମହିଳାମାନେ ଏଥିରେ ଉପକୃତ ହେବେ। ତ 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବ, ଯାହାଦ୍ୱାରା ମହିଳାମାନେ ଉପକୃତ ହେବେ। 1 କୋଟି ମହିଳାଙ୍କୁ ଏହି ପ୍ରକାର ସୁବିଧା ମିଳିବ। 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଯାହାଦ୍ୱାରା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଏହି ଯୋଜନାର ଟଙ୍କା ଆସିବ ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ଆସିବ। ପୁଣି ଡିବିଟି ଜରିଆରେ ମହିଳାମାନଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ। ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଅନ୍ତର୍ଜାତୀୟ ମହିଳା ଦିବସ, ଏଇ ଦୁଇଟି ଦିନ ପ୍ରତି ମହିଳାଙ୍କ ପାଇଁ, ପ୍ରତି ମାମାନଙ୍କ ପାଇଁ ଏ ଦିନ ବେଶ ଗୁରୁତ୍ୱ ବହନ କରେ। ପ୍ରତି ମହିଳାଙ୍କ ପାଇଁ ଏକ ଖୁସିର ଦିନ, ଗର୍ବର ଦିନ। ସେଥିପାଇଁ ସରକାର ହୁଏତ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇ ଦୁଇ ଦିନରେ, ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ମହିଳାମାନଙ୍କୁ ଟଙ୍କା ଆସିବ, ଯାହାଦ୍ୱାରା ସେମାନେ ଉପକୃତ ହେବେ। ବିଶେଷ କରିକି ସୁଭଦ୍ରା ଡେବିଟ୍ କାର୍ଡ, 21ରୁ 60 ବର୍ଷୀୟ ମହିଳା এই କାର୍ଡ ପାଇବେ। ପୁଣି 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଯାହା ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ଏସ୍ଓପିକୁ ସମସ୍ତଙ୍କ ଅପେକ୍ଷା ଥିଲା, ଏସ୍ଓପି କେବେ ଆସିବ, କୋଉ କୋଉ ବର୍ଗର ମହିଳାମାନେ ଉପକୃତ ହେବେ, ତା ସହିତ କେମିତି ଟଙ୍କା ଯିବ ଆକାଉଣ୍ଟକୁ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥିଲା। ତ ସେ ଦେଖିବା କି ଯେତେବେଳେ ସରକାରଙ୍କର ଏସ୍ଓପି ଆସିଛି, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଅବଗତ ହୋଇପାରିବେ। ଆପଣଙ୍କୁ କହି ରଖୁଛୁ, ରକ୍ଷାବନ୍ଧନ ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ।
ଏବଂ 1 କୋଟି ମହିଳା ଏ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। 21ରୁ 60 ବର୍ଷ, ଯଦି ଜଣେ ମହିଳାଙ୍କୁ 21ରୁ 60 ବର୍ଷ ହୋଇପାରିଥିବ, ସେମାନେ ଏହାର ଲାଭ ଉଠାଇ ପାରିବେ। ପ୍ରତି 5 ବର୍ଷରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଯିବ। ସେମାନେ ମଧ୍ୟ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇପାରିବେ। ଏବଂ ରକ୍ଷାବନ୍ଧନ, ଅନ୍ତର୍ଜାତୀୟ ମହିଳା ଦିବସରେ ଟଙ୍କା ମିଳିବ 1 କୋଟି। ରାଜ୍ୟର ଯେତେବେଳେ 1 କୋଟି ମହିଳାଙ୍କ ଖାତାକୁ ଯିବ, ପୁଣି ଡିବିଟି ଜରିଆରେ ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ। ଜନସେବା ଏବଂ ଅଙ୍ଗନବାଡି କେନ୍ଦ୍ରରେ ଜଣେ ଆବେଦନ କରିପାରିବେ। ସମସ୍ତଙ୍କ ଭିତରେ ଏଇ କୋଶ୍ଚିନ୍ ମଧ୍ୟ ଉଠୁଥିବ, ଆମେ କେମିତି ସୁଭଦ୍ରା ଯୋଜନାର କେମିତି ଆମେ ଲାଭ ପାଇପାରିବୁ, କୋଉଠି ଆମେ ଆବେଦନ କରିବୁ? ଏସଓପିରେ ଆପଣଙ୍କୁ କହି ରଖୁଛୁ, ସ୍ପଷ୍ଟ ଭାବରେ କୁହାଯାଇଛି ଆପଣ ଅଙ୍ଗନବାଡି କେନ୍ଦ୍ରରେ ଏନେଇ ଆବେଦନ କରିପାରିବେ ଏବଂ ତା ସହିତ ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ସୁଭଦ୍ରା ଯୋଜନାର ଲାଭ ମଧ୍ୟ ଉଠାଇବା ପାଇଁକି ସେଠି ମଧ୍ୟ ଆବେଦନ କରିପାରିବେ। ଏବଂ ଯାହାଦ୍ୱାରା ଆପଣଙ୍କୁ କହି ରଖୁଛୁ, 1 କୋଟି ମହିଳା ଏହାଦ୍ୱାରା ଉପକୃତ ହେବେ। ଆପଣ ଅଙ୍ଗନବାଡି କେନ୍ଦ୍ରରେ ଆବେଦନ କରିପାରିବେ, ଆପଣ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ଯୋଜନା ପାଇଁକି। ଏବଂ ତା ସହିତ ପ୍ରତି ମହିଳାଙ୍କୁ 5 ବର୍ଷରେ ଦେଖିବା କି 50,000 ଟଙ୍କା ପ୍ରଦାନ କରାଯିବ। ଡିବିଟି ଜରିଆରେ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ଏବଂ ସିଧା ଦେଖିବା କି କାହା ମାଧ୍ୟମରେ ଆପଣ ଟଙ୍କା ପାଇବେନି, ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ, ଆପଣଙ୍କ ଖାତାକୁ ଆପଣଙ୍କ ଟଙ୍କା ଯିବ, ଯାହାଦ୍ୱାରା ଆପଣ ମଧ୍ୟ ସିଧାସଳଖ ତାର ଲାଭ ପାଇପାରିବେ ଏବଂ ଯୋଜନା ମଧ୍ୟ ସୁଫଳ ମିଳିପାରିବ। 5 ବର୍ଷରେ 50,000 ଟଙ୍କାର ଆପଣଙ୍କୁ ସହାୟତା ମିଳିବ, ଯାହା ରହିଛି ନିୟମାବଳୀ ବା ଏସ୍ଓପିରେ। ଏ ଏସ୍ଓପି ପ୍ରତି ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସୁଭଦ୍ରା ଯୋଜନାକୁ ନେଇକି ରାଜ୍ୟରେ ଏକ ପ୍ରକାର ଉତ୍ସାହ ରହିଛି, ମହିଳାଙ୍କ ଭିତରେ ବେଶ ଦେଖିବା କି ଉତ୍କଣ୍ଠା ରହିଛି। ରାଜ୍ୟ ସରକାର ଦେଖିବା କି ଯେଉଁ ଏସ୍ଓପି ଆଣିଛନ୍ତି, ଏସ୍ଓପିକୁ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା, ତ ଏସ୍ଓପି ଆସିଛି ଏବଂ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓପି କୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏସ୍ଓପି ଘୋଷଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏସ୍ଓପିରେ ସ୍ପଷ୍ଟ ଭାବରେ ଅଛି, 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ ମିଳିବ। ଅନ୍ତର୍ଜାତୀୟ ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଏସବୁ ଟଙ୍କା ଯିବ। ଏଇ ଦୁଇଟି ଦିନରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, କାହିଁକିନା ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାମାନଙ୍କ ସମ୍ମାନାର୍ଥେ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରକ୍ଷାବନ୍ଧନ, ଇଏ ମଧ୍ୟ ପ୍ରତି ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଯେତେବେଳେ ଏଇ ଦୁଇ ଦିନରେ ଦେଖିବା କି ଅନ୍ତର୍ଜାତୀୟ ମହିଳା ଦିବସ, ରାକ୍ଷୀ ପୂର୍ଣ୍ଣିମାରେ ସହାୟତା ଦିଆଯିବ। ଅଜେଶ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ଯୋଉ ନିୟମାବଳୀ ଏସ୍ଓପିକୁ ସମସ୍ତଙ୍କର ଅପେକ୍ଷା ଥିଲା, ପୁରା ଏସ୍ଓପି ନିଶ୍ଚିତ ଭାବରେ ଆସିଛି, ଯାହାକୁ ନେଇକି ପ୍ରତ୍ୟେକ ମହିଳାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ମଧ୍ୟ ରହିଛି ଏବଂ ଏସ୍ଓପିକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍ ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର କୁହାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରୁ ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏହି ଯୋଜନାର ସୁବିଧା ପାଇବେ ଯେଉଁମାନେ ହିତାଧିକାରୀ ରହିଛନ୍ତି ଓଡ଼ିଶାରେ। ନିଜେ ପ୍ରଧାନମନ୍ତ୍ରୀ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ଏହାର ଏସ୍ଓପି ମଧ୍ୟ ଲାଗୁ ହୋଇଛି ଏବଂ ଗତକାଲି ଦେଖିବେ କ୍ୟାବିନେଟ୍, ଜରୁରୀ କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ଏ କ୍ୟାବିନେଟ୍ ବୈଠକରେ ମଧ୍ୟ ଏସ୍ଓପିକୁ ମଞ୍ଜୁରୀ ମିଳିଛି। ସେ ସଂକ୍ରାନ୍ତରେ ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ଯେହେତୁ ବିଧାନସଭା ଚାଲିଛି, ତେଣୁ ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିଛନ୍ତି ଯେ ଯୋଜନାର ହିତାଧିକାରୀ କେତେ ରହିବେ, କିଭଳି ଭାବେ ଅର୍ଥ ପ୍ରଦାନ କରାଯିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଦେଖିବେ ଏଇ ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ମଧ୍ୟ ଦିଆଯିବ, ଅର୍ଥାତ୍ 10ଟି କିସ୍ତିରେ, ଅର୍ଥାତ୍ 24 25, 2024 2025 ଆର୍ଥିକ ବର୍ଷରୁ 2028 2029 ଆର୍ଥିକ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ମିଳିବ। ଆଉ 10ଟି କିସ୍ତିରେ ମିଳିବ। କୋଉଥିପାଇଁ? ପ୍ରତିବର୍ଷ ରକ୍ଷାବନ୍ଧନ ଆଉ ଆନ୍ତର୍ଜାତୀୟ ମହିଳା ଦିବସରେ 5,000 ଟଙ୍କା ଲେଖାଏଁ ମଧ୍ୟ ଡିବିଟି ଜରିଆରେ ଆକାଉଣ୍ଟକୁ ମଧ୍ୟ, ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ଦେଖିବେ 50,000 55,000 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି। ଏବଂ ଏହାଦ୍ୱାରା ମୋଟ 1 କୋଟି ମହିଳାଙ୍କୁ ଯୋଡ଼ିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଯେଉଁ 50,000 ଟଙ୍କା ସୁବିଧା ସହାୟତା ଯୋଗାଇ ଦିଆଯିବ, ତା ଦ୍ୱାରା 1 କୋଟି ମହିଳା ଉପକୃତ ହେବେ। ଏବଂ ଦେଖିବେ ଏଇ ଯେଉଁ ପ୍ରତିବର୍ଷ ଯେହେତୁ ଏ ଯୋଜନା ମଧ୍ୟ ଲାଗୁ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଅନ୍ତୁ, ପ୍ରତିବର୍ଷ ବଜେଟରେ ମଧ୍ୟ ଏଥିପାଇଁ ଆର୍ଥିକ ବ୍ୟୟବରାଦ ମଧ୍ୟ ରଖାଯିବ। ପ୍ରତିବର୍ଷ ଆର୍ଥିକ ବଜେଟ ଏଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ଏଥିପାଇଁ ଯେତେବେଳେ କେବେ ଆବେଦନ କରିବେ ସେ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆସିଯିବ। ସେ କିନ୍ତୁ ମହିଳାମାନେ ଦେଖିବେ ଯେଉଁ ରହିଛି ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ, ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ଆବେଦନ କରିପାରିବେ ଏବଂ ଏଥିପାଇଁ ମଧ୍ୟ କଲ୍ ସେଣ୍ଟର ରହିବ। ଯଦି କୌଣସି ସେମାନଙ୍କର କୌଣସି ଇନକ୍ୱାରି ରହିଛି, ଅର୍ଥାତ୍ କୌଣସି କ୍ୱେରି ପାଇଁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କୌଣସି ବ୍ୟବସ୍ଥା ବାବଦରେ, ସେ କଲ୍ ସେଣ୍ଟରକୁ କଲ୍ କରି ମଧ୍ୟ ଏ ସମସ୍ତ ବ୍ୟବସ୍ଥା ବାବଦରେ ମଧ୍ୟ ଜାଣିପାରିବେ। ତେଣୁ ଏଇ ବର୍ତ୍ତମାନ ଦେଖିବେ ଏଇ ଯେଉଁ ନିଷ୍ପତ୍ତି ହୋଇଥିଲା, ଅର୍ଥାତ୍ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖରୁ ଲାଗୁ ହେବ। ଏନେଇ ଦେଖିବେ ଏଇଟା ଗୋଟେ ରାଜ୍ୟ ସରକାର ଆସିବା ପରେ ମଧ୍ୟ ପ୍ରଥମ କ୍ୟାବିନେଟରେ ଏ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଗୋଟେ ଇଣ୍ଡିକେସନ ମଧ୍ୟ ଦେଇଥିଲେ, ଖୁବ୍ ଶୀଘ୍ର ମଧ୍ୟ ଯୋଜନା ମଧ୍ୟ ଲାଗୁ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଥିଲେ, ସେ ସମୟରେ ମଧ୍ୟ ଘୋଷଣା କରିଥିଲେ ଯେ କି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ହିଁ ଯୋଜନାକୁ ଲାଗୁ କରାଯିବ ସେପ୍ଟେମ୍ବର 17 ତାରିଖରେ। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ଗୋଟେ ବଡ଼ ଦେଖିବେ ପ୍ରଚାର ଗୋଟେ ବଡ଼ ମାଧ୍ୟମ ମଧ୍ୟ ଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବଡ଼ ଅସ୍ତ୍ର କରିଥିଲା ଯେ ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବାକୁ।